ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କଂଗ୍ରେସ ଭବନ ସମ୍ମୁଖରେ କୁଶପୁତ୍ତଳିକା ଦାହ କଲେ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ସଦସ୍ୟ। ଯୁବମୋର୍ଚ୍ଚାର ସଭାପତି ବାଳକୃଷ୍ଣ ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ ଭବନ ସମ୍ମୁଖରେ ଯୁବମୋର୍ଚ୍ଚାର ସଦସ୍ୟମାନେ ରାହୁଲ ଗାନ୍ଧୀ ମୁର୍ଦ୍ଦାବାଦ ନାରାବାଜି ଦେବା ସହ ରାହୁଲ ଗାନ୍ଧୀଙ୍କ ଛାୟାଚିତ୍ରକୁ ଚପଲ ମାଡ଼ କରି ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବାକୁ ଦାବି କରିଥିଲେ। ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଡିବେଟ୍ ସମୟରେ ହିନ୍ଦୁମାନଙ୍କୁ ଯେଉଁ ପ୍ରକାର କଟାକ୍ଷ କରିଥିଲେ, ସେଥିପାଇଁ ସେ ଯଦି ଆଗାମୀ ଦିନରେ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଜଗା ମହାପାତ୍ର କହିଥିବା ବେଳେ ଯୁବମୋର୍ଚ୍ଚା ସଭାପତି ବାଳକୃଷ୍ଣ ପାତ୍ର ଚେତାବନୀ ଦେଇଛନ୍ତି।
କ'ଣ କହିବେ, ଆଜି ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି, କ'ଣ?
ଦେଖନ୍ତୁ, ଗତକାଲି ଯେଉଁ ପାର୍ଲାମେଣ୍ଟରେ ଯେଉଁ ହିନ୍ଦୁ ବିରୋଧୀ ପାଇଁ ଯେଉଁ ମନ୍ତବ୍ୟ ଯେଉଁ ଦେଇଥିଲେ ରାହୁଲ ଗାନ୍ଧୀ, ହିଂସା ପ୍ରିୟ ଯେଉଁ ବୋଲୁଥିଲେ, ତାଙ୍କେ ଏଇଟା ଥରେ ନାହିଁ ହଜାର ଥର ବା ବାର ବାର ହିଂସା ପ୍ରିୟ ଆମର ହିନ୍ଦୁ ଯେଉଁ କହୁଛନ୍ତି, ତାଙ୍କ ଅଜାଣତ ନାହିଁ ଜାଣତରେ ହିଁ କହୁଛନ୍ତି। ତାହା ଜଣାପଡ଼ିଲା ଯେ ସମ୍ପୂର୍ଣ୍ଣ ଭାବେ ଏଇ କଂଗ୍ରେସ ଦଳ ହିଁ ହିନ୍ଦୁ ବିରୋଧୀ। ସେଥିପାଇଁ ବୋଲି ତାଙ୍କର ଦୃଢ଼ କାର୍ଯ୍ୟ ତାଙ୍କ ପାଇଁ ଗ୍ରହଣ କରିବେ। ତାପରେ ଯେତିକି ଯେଉଁ ହିନ୍ଦୁ ସମାଜ ଅଛି ଆମର, ଯାହା ହିନ୍ଦୁ ସମସ୍ତଙ୍କୁ ତାଙ୍କେ ଭୁଲ ପ୍ରାର୍ଥନା କରିବେ। ସେଥିପାଇଁ ବୋଲି ଆମେ ଦାବି କରି ତାଙ୍କର କୁଶପୁତ୍ତଳାକୁ ଆମେ ଦାହ କରୁଛୁ। ଏଇଟା ଗୋଟେ ତାଙ୍କୁ ଚେତାବନୀ ଦିଆଗଲା, ଯଦି ଭୁଲ ନ ମାଗନ୍ତି ଆଗାମୀ ଦିନରେ ଦୃଢ଼ କାର୍ଯ୍ୟ ତାଙ୍କ ଉପରେ ନିଆଯିବ ବା ତାଙ୍କ ବିରୋଧରେ ରାସ୍ତାକୁ ଓହ୍ଲେଇବ। ଦେଖନ୍ତୁ, ସବୁ ହିନ୍ଦୁ ଭାଇମାନେ ମଧ୍ୟ ଜାଣିବା ଦରକାର, ଯଦି ଭାରତବର୍ଷ ତାଙ୍କ ହାତ ଯେଉଁ ଟେକି ଦିଆଯାଏ ତାହେଲେ କ'ଣ କରିବେନି ଆଗେ ହିନ୍ଦୁ ଯାକକୁ ଆମକୁ ଚାଲିବା ମଧ୍ୟ ଦେବେନି। ସେଥିପାଇଁ ବୋଲି ଦୃଢ଼ କାର୍ଯ୍ୟ ଗ୍ରହଣ କରାଯାଉ ବୋଲି ଆମ ହିନ୍ଦୁ ଭାଇ ବା ବିଜେପି ବା ବିଜେୱାଇ ପକ୍ଷରୁ ଆମେ ଦାବି କରୁଛୁ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଫଟୋ ଦାହ କରିବାଟା ହେଉଛି ସମଗ୍ର ହିନ୍ଦୁ ସମାଜ ପ୍ରତି ଯେଉଁ ପାର୍ଲାମେଣ୍ଟର ଯେଉଁ ଡିବେଟ୍ ଚାଲିଥିଲା, ସେ ଯେଉଁ ପ୍ରକାର ସମଗ୍ର ହିନ୍ଦୁ ସମାଜକୁ ମାନେ କଟାକ୍ଷ କରିଛନ୍ତି ବା ଆକ୍ଷେପ କରି ଯେଉଁ ମନ୍ତବ୍ୟ ସେ ଦେଇଛନ୍ତି, ସେ ପରିପ୍ରେକ୍ଷୀରେ ଆଜି ସମଗ୍ର ଭାରତବର୍ଷରେ ଇଏ କୁଶପୁତ୍ତଳିକା ଦାହ ଆମେ ଦାହ କରିବା ବାଧ୍ୟ ହେଲୁ। କାରଣ ହିନ୍ଦୁ ଯେ ନିଜକୁ କହୁଛି ସେ ହେଉଛି ନା ହିଂସା, ହିଂସା, ହିଂସା। ହିନ୍ଦୁ ମାନେ ହିନ୍ଦୁର ସଂଜ୍ଞା ହେଉଛି ହିଂସା ରାହୁଲ ଗାନ୍ଧୀର ମତରେ। ତେଣୁ ଯିଏକି ତାର ମାନେ ଗୁସେ ବାପାର ପରିଚୟ କ'ଣ ଆମେ ଜାଣିନୁ, ଗୁସେ ମାର ପରିଚୟ ଆମେ କ'ଣ ଜାଣିନୁ। ତା ପୁଅ ତା ବାପା ରାଜୀବ ଗାନ୍ଧୀ ପୁଅ ଇଟାଲୀରୁ ଯାଇ ଗୋଟେ ଖ୍ରୀଷ୍ଟିଆନ ଧରିକି ଆସିଲା, ତାଇରୁ ଇଏ ଜନ୍ମ ହେଇଛି। ତେଣୁ ସେ ହିନ୍ଦୁର ପ୍ରକୃତ ସଂଜ୍ଞା ଜାଣିବନି। ତେଣୁ ଆଜି ଭାରତୀୟ ଜନତା ଯୁବମୋର୍ଚ୍ଚା ଭାରତବର୍ଷ ଯାକ ଯେତେବେଳେ ଏହି ମାନେ ରାହୁଲ ଗାନ୍ଧୀର କୁଶପୁତ୍ତଳିକା ଦାହ କରାଯାଉଛି, ଭାରତୀୟ ଜନତା ଯୁବମୋର୍ଚ୍ଚା ମଧ୍ୟ ପାରଳାଖେମୁଣ୍ଡିରେ ଆମର ବାଳକୃଷ୍ଣ ପାତ୍ର ନେତୃତ୍ୱରେ ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏ ପ୍ରକାର କରିବାକୁ ବାଧ୍ୟ ହୋଇଛି। ଏବଂ ଏହା ହେଉଛି ଆସନ୍ତା ଦିନ ପାଇଁ ରାହୁଲ ଗାନ୍ଧୀଙ୍କ ଏକ ମାନେ ଜାଗ୍ରତ ଏବଂ ଚେତାବନୀ ଦେଉଛି ବୋଲି ଭାରତୀୟ ଜନତା ପାର୍ଟି ଆଜି ସୂଚାଇ ଦେଉଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।